ଲୋକେ ନିଜ ସଉକ ପାଇଁ ବିଭିନ୍ନ ପ୍ରକାର ଘର ତିଆରି କରୁଛନ୍ତି ଏବଂ ଅଧିକ ଦାମ ମଧ୍ୟ ଦେଇ ବହୁ ଡିଜାଇନର ଘର ତିଆରି କରୁଛନ୍ତି। କିନ୍ତୁ ଆମେ ଆଜି ଆପଣଙ୍କୁ ଏପରି ଏକ ଘର ବିଷୟରେ କହିବାକୁ ଯାଉଛୁ, ଯେଉଁଠିକି ରାତିରେ ଶୋଇବା ମନା। ସୂଚନା ଅନୁସାରେ 2013 ମସିହାରେ ସାମ୍ନାକୁ ଆସିଥିଲା ଦ କଞ୍ଜୁରିଂ ଫିଲ୍ମରେ ଏକ ଘର, ଯେଉଁ ଘରକୁ ହରର ହାଉସ୍ ବୋଲି ମଧ୍ୟ କୁହାଯାଏ। ପରେ ଭୂତ କୋଠି ବୋଲି ଜାଣିବାକୁ ପାଇଥିଲେ ଲୋକେ। ଏବେ ଏ ଘରକୁ 12 କୋଟିରେ କିଣିଛନ୍ତି ଜଣେ ବ୍ୟକ୍ତି। 1736 ମସିହାରେ ଆମେରିକାର ରୋଡ ଆଇଲ୍ୟାଣ୍ଡରେ ତିଆରି ହୋଇଥିଲା ଏହି ଘର। 8.5 ଏକର ଜମିରେ ନିର୍ମିତ ଏ ଘର ପ୍ରଥମେ ଜେନ୍ ଏବଂ କୋଠରୀ ହେନଜେନଙ୍କ ନାମରେ ହୋଇଥିଲା। ଆଉ 2019 ମସିହାରେ 3 କୋଟି 40 ଲକ୍ଷ ଟଙ୍କାରେ କିଣାଯାଇଥିଲା। ମିଳିଥିବା ସୂଚନା ମୁତାବକ 1971 ମସିହାରୁ 1980 ମସିହା ପର୍ଯ୍ୟନ୍ତ ପୋରୋନଙ୍କ ପରିବାର ଏ ଘରେ ରହି ଆସୁଥିଲେ। ସେଇ ଘରେ ରହିବା ସମୟରେ ସେମାନେ ଦାବି କରି ଆସୁଥିଲେ ଯେ କିଛି ଅଲୌକିକ କାର୍ଯ୍ୟ ଏ ଘରେ ଘଟୁଛି। ଆଉ ଏ ବାସ୍ତବ କାହାଣୀକୁ ନେଇ ନିର୍ମାଣ ହୋଇଥିଲା ଦ ଫିଲ୍ମ କଞ୍ଜୁରିଂ। ଏବେ ଏହି ହଣ୍ଟେଡ୍ ଘରକୁ କିଣିଛନ୍ତି ଜ୍ୟାକଲିନ୍ ମୁନେଜ। ରିଏଲ୍ ଷ୍ଟେଟ୍ ଡିଭେଲପର ଭାବେ କାର୍ଯ୍ୟ କରୁଥିବା ଜ୍ୟାକଲିନ୍ ଏବେ ବୋଷ୍ଟନ ସହ ରହି ଆସୁଛନ୍ତି। Bureau report, DTV.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।